ଆପଣ ଏ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଭିଜୁଆଲ। ଏ ହେଉଛି 1 ନମ୍ବର 2 ନମ୍ବର ପ୍ଲାଟଫର୍ମ, ଯେଉଁଠିକି ଘଟଣା ଘଟିବାର କିଛି ସମୟ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇ ରୁଟ୍ ଦେଇ ଯାଇଥିଲା ଏବଂ ତାପରେ ଘଟଣା ଘଟିଛି। ଯାହା ବିଧାୟକ କହୁଥିଲେ ଯେ ଯେତେବେଳେ ଅପଗ୍ରେଡ୍ କରିବାର ସମୟ ଆସିଛି, ପୁରୁଣା କୋଠାକୁ ଭଙ୍ଗାଯିବାର ସମୟ ଆସିଛି, ସେ ସମୟରେ ଆମେ କହିବା ଯେ ଦାୟିତ୍ୱ ହୀନତା କାର୍ଯ୍ୟଠୁ ଦୂରେଇ ଯାଇ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରିବା ଆବଶ୍ୟକ। ଯାହା ଆମେ ଟେକ୍ନିକାଲ ତ ହୁଏତ ବୁଝେଇ ପାରିବୁନି, କିନ୍ତୁ ଯାହା ସମ୍ପୂର୍ଣ୍ଣ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଆମ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେଉଁ ପୁରୁଣା ରହିଛି କୋଠା ତାକୁ ଭଙ୍ଗାଯାଉଛି, ଯାହା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ସେଇ କୋଠା ଭଙ୍ଗା ଗଲାବେଳେ ଅଧିକାରୀମାନେ ଯେମିତି ଉପସ୍ଥିତ ରହିବା କଥା ଏବଂ ଯେଉଁ ଭଳିଆ ପ୍ରିକସନ୍ ମେଜର ନେବା କଥା ତାହା ନିଆଯାଇନଥିଲା ବୋଧହୁଏ ଆମେ ଆକଳନ କରୁଛୁ, କାହିଁକିନା ଆମେ ତ ବୈଷୟିକ ଜ୍ଞାନରେ ଆପଣ ଦେଖିପାରୁଥିବେ ଯେଉଁ ଲୁହା ଖଣ୍ଡକୁ ଟେକିକି ନେଉଛନ୍ତି, ଇଏ ସେ ସେଟ୍ର ଲୁହା ଖଣ୍ଡ ଯାହାକୁ କଟର ମେସିନ୍ ଦ୍ୱାରା କଟାଯାଇ ବାହାର କରାଯାଇଛି। ଯଦିଓ ଓଜନ ରହିଛି, କିନ୍ତୁ ପୁରୁଣା ହେବା ଫଳରେ ଏହା ୱିକ୍ ହୋଇଯାଉଛି। ଯାହା ଆପଣ ଦେଖିପାରୁଥିବେ କାନ୍ଥଠୁ ଆରମ୍ଭ କରି ଛାତ ଯାହା ଧୀରେ ଧୀରେ ପୁରୁଣା ହେଲେ ତାହା ନିଶ୍ଚିନ୍ତ ରୂପେ ତାର ଯେଉଁ କୁହାଯାଏ ଯେଉଁ କମଜୋର ହୋଇଯାଇଥାଏ ଏବଂ ବା ଯାହା ଦୁର୍ବଳ ହୋଇଯାଇଥାଏ, ତାପରେ ଆଜି ଯେତେବେଳେ ଭଙ୍ଗା ଯାଉଛି ସେ ଭଙ୍ଗା ଯିବା ଫଳରେ ଏ ଘଟଣା ଘଟିଥିବାର ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ମିଳିଛି। ଯାହା ବିଧାୟକ କହୁଥିଲେ ଜିଲ୍ଲାପାଳ ଆସିବା ପରେ ସମ୍ପୂର୍ଣ୍ଣ ଆଲୋଚନା କରାଯିବ ଏବଂ DRM ଯେଉଁ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଆଗକୁ ଯେହେତୁ ରେଲୱେ କାର୍ଯ୍ୟ ଜାରି ରହିଛି ଏବଂ ରେଳବାଇର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି, ଆପଣ ଦେଖିପାରୁଥିବେ ନୂତନ କୋଠା ଅଧା ଭାବେ କାର୍ଯ୍ୟ ହୋଇଗଲାଣି। ଗୋଟେ ପଟ ଶିଖରପୁର ପଟେ ନୂଆ ପ୍ଲାଟଫର୍ମ କାର୍ଯ୍ୟ ସରିଯାଇଛି ଏବଂ ଏପଟେ ଯେଉଁ ରହିଛି ରେଳ ବିଭାଗର ପ୍ରଥମ ଗେଟ୍ ସେଇଠି ହିଁ ଏ କାର୍ଯ୍ୟ କରାଯାଉଥିଲା ଏବଂ ସେହି ସମୟରେ ଏ ଘଟଣା ଘଟିଛି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତି ଖବର ଯେ କୌଣସି ପ୍ରକାର ଅଘଟଣ ଘଟିନାହିଁ। ବର୍ତ୍ତମାନ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି, ଯାହା ଲୋକମାନଙ୍କୁ ଭିଡ଼କୁ ଏଡ଼ାଇବାକୁ ଲୋକମାନଙ୍କ RPF ଏବଂ GRP ନାକେଦମ ହେବାକୁ ପଡ଼ିଛି। ଆପଣ ଦେଖିପାରୁଥିବେ RPF ଅଧିକାରୀ ସମ୍ପୂର୍ଣ୍ଣ ଭାବେ ଏଠି ରହିକି ତଦାରଖ କରୁଛନ୍ତି ଏବଂ ଆପଣ ଏଇ ଲୁହା ଖଣ୍ଡ ଦେଖିପାରୁଥିବେ ଯେ ଷ୍ଟ୍ରକ୍ଚରକୁ ଧରିଥିଲା, ଅର୍ଥାତ୍ ଆମର ଯେମିତି ପିଲାର, ଇଏ ସେମିତି ଲୁହାର ପିଲାର। ଆପଣ ଦେଖିପାରୁଥିବେ କେତେ ଜଣ ଶ୍ରମିକ ଲାଗିଛନ୍ତି ଏ ପିଲାରକୁ ନେବା ପାଇଁ। ଇଏ ପୁଣି ସମ୍ପୂର୍ଣ୍ଣ ପିଲାର ନୁହେଁ, ପିଲାରୁ ଅଧା କଟିଂ କରାଯାଇ ନିଆଯାଉଛି। ଏଇଥିରୁ ସ୍ପଷ୍ଟ ହେଉଛି ଯେ ପିଲର ଓଜନିଆ ହେଇଥାଇପାରେ ଯେହେତୁ ଲୁହାର ରହିଛି, କିନ୍ତୁ କୌଣସି ପ୍ରକାରର ସେଭଳି ସବଳ ନଥିଲା, ହୁଏତ ଦୁର୍ବଳ ହେଇଯାଇଥିଲା। ତା ସହିତ ଯେଉଁ ରହିଛି ଡୋଜର ରହିଛି, ଡୋଜର ଯେତେବେଳେ କାନ୍ଥ କଟା ଯାଇଥିଲା ସେ ସମୟରେ ଏହା ଆହୁରି ୱିକ୍ ହୋଇଯାଇଥିଲା, ଗଳି ପଡ଼ିଥିଲା। କ୍ୟାମେରା ପର୍ସନ ଦେଖାଉଛନ୍ତି ଏ ପିଲର ଯେଉଁ ଲମ୍ବା ଷ୍ଟ୍ରକ୍ଚର ପିଲର। ପ୍ରକାଶ ସେଠୀ ବିଧାୟକ ଯିଏ ରହିଛନ୍ତି ସଦର କଟକର ମଧ୍ୟ ଆସି ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ ଜଣେ ଜଣେ ବିଧାୟକ ରାଜନୈତିକ ଦଳ ଆସିଛନ୍ତି ଏବଂ ନିଶ୍ଚିନ୍ତ ଏହା ଏକ ସମ୍ବେଦନଶୀଳ ଘଟଣା। ଯଦିଓ ବର୍ତ୍ତମାନ କ୍ଷୟକ୍ଷତି ହୋଇନାହିଁ କାହାର, କିନ୍ତୁ ଏହା ଏକ ସମ୍ବେଦନଶୀଳ ଘଟଣା ନିଶ୍ଚିନ୍ତ ରୂପେ କହିବା। କାହାର ମୃତାହତ ହୋଇନାହିଁ, କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ କଟକ ରେଳ ଷ୍ଟେସନର, ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ଅଘଟଣରୁ ଏଡ଼ାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ଏକ JCB ଗାଡ଼ି ଆସୁଛି ଏବଂ JCB ଗାଡ଼ିକି ଭର୍ତ୍ତି କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ ରୂପେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ JCB ଗାଡ଼ି ମଧ୍ୟ ଅସାଯାଉଛି ଏବଂ ଗୋଟାଏ ପରେ ଗୋଟାଏ ଗାଡ଼ି ଆପଣ ଦେଖିପାରୁଥିବେ। ଆମେ ଯେଉଁ ପଟେ ରହି ରିପୋର୍ଟିଂ କରୁଛୁ ସେଇପଟେ ଆସୁଛି ଗାଡ଼ି ଏବଂ ସେ ଗାଡ଼ିକି ଆଗକୁ ନିଆଯାଉଛି, କାହିଁକି ନା ଯେଉଁ ମାଟି ଖଣ୍ଡ ପଡ଼ିଛି, ଯେଉଁ ଇଟା ଖଣ୍ଡ ବା ପଥର ଖଣ୍ଡ ପଡ଼ିଛି, ମେସିନ୍ ଆସୁଛି ଏବଂ ତା ପଛକୁ ଟ୍ରାକ୍ଟର ମଧ୍ୟ ରହିଛି, ଯେଉଁ ଟ୍ରାକ୍ଟରରେ ହୁଏତ ତାକୁ ଲୋଡ୍ କରାଯାଇ ପଠାଯିବ ଏବଂ ଟ୍ରାକ୍କୁ ସ୍ମୁଥ୍ କରାଯିବ। ଆପଣ ଦେଖିପାରୁଥିବେ JCB machine ବର୍ତ୍ତମାନ ପ୍ଲାଟଫର୍ମ ଭିତରେ ଆସୁଛି ଏବଂ ଏହି ପ୍ଲାଟଫର୍ମ ଭିତରେ ଟ୍ରାକ୍ଟର ମଧ୍ୟ ଆସୁଛି। ଯେଉଁ ଭଙ୍ଗା ଲୁହା ଇଟା ପଡ଼ିଛି ଟ୍ରାକ୍ରେ, ହୁଏତ ତାକୁ ସଫା କରାଯିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଟ୍ରାକ୍ ରହିଛି ତାକୁ ଟ୍ରାକ୍କୁ ସମ୍ପୂର୍ଣ୍ଣ ଭାବେ ପୁଣି ରିଷ୍ଟୋର କରିବା ପାଇଁ ସେ ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ 1 ନମ୍ବର 2 ନମ୍ବର ଟ୍ରାକ୍ ବନ୍ଦ ରହିଛି, ଗୋଟାଏ ମେସିନ୍ ଏବଂ ଟ୍ରାକ୍ଟର ଯାଉଛି, ହୁଏତ ତାର ଯେଉଁ ପଡ଼ିଛି ଷ୍ଟ୍ରକ୍ଚର ଏଇ ଗାଡ଼ିରେ ଯାଇପାରେ, ଯାହା ଆମେ ଅନୁମାନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେଭଳି ଜଣାପଡ଼ୁ ଗାଡ଼ି କିନ୍ତୁ ଆସିଛି, ମେସିନ୍ ଆସିଛି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ବହୁତ ପ୍ରକାରର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଭାଙ୍ଗି ଯାଇଛି ଯେଉଁ ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚରକୁ ବର୍ତ୍ତମାନ କଢ଼ାଯାଉଛି। ଆପଣ ଏହା ପୂର୍ବରୁ ଦେଖୁଥିଲେ ଯେଉଁ ଲୁହାର ଷ୍ଟ୍ରକ୍ଚରକୁ ନିଆଯାଉଥିଲା, ସେଇ ଷ୍ଟ୍ରକ୍ଚରରେ ହିଁ ବୟାନ କରୁଥିଲା। ସେ ହେଉଛି ପିଲାର ଥିଲା, ଲୁହାର ପିଲାର, ଯାହା ସେ ଯେଉଁ ଟିଣ ସେଡ୍ ରହିଛି ତାକୁ ହିଁ ରଖିଥିଲା ମୂଳରୁ। ଏବଂ ସେଇ ଯେଉଁ ପିଲାରୁ ଆପଣ ଦେଖିପାରୁଥିବେ ଯେଉଁ ଆମର କାର୍ଯ୍ୟରତ ଅଛନ୍ତି ଶ୍ରମିକମାନେ ଯେଉଁ କାଟୁଛନ୍ତି, ତାହା ସ୍ପଷ୍ଟ କରୁଛି ଏ ପିଲରୁ ଖଣ୍ଡ ଖଣ୍ଡ କରି କଟାଯାଉଛି ଏବଂ ବାହାର କରାଯାଉଛି। ଯେହେତୁ ଲମ୍ବା ପିଲର ରହିଛି ଲୁହାର ଏବଂ ଗ୍ୟାସ୍ କଟର ଯୋଗେ କଟାଯାଉଛି, ଯେଉଁଥିପାଇଁ ଫାଳ ଫାଳ କରି କଟାଯାଇକି ତାକୁ ଟ୍ରାକ୍ରୁ ହଟାଯାଉଛି। ଏବଂ ସେଇ ପିଲାର ସହିତ ଆପଣ ଦେଖିପାରୁଥିବେ ସେଡ୍ ଯେଉଁ ରହିଛି ଟିଣ ସେଡ୍, ତାହା ସମ୍ପୂର୍ଣ୍ଣ ରହିଥିଲା। ଏବଂ ସେଇ ଟିଣ ସେଡ୍ ସାଇଡ଼୍ରେ ଯେଉଁ ପୁରୁଣା କୋଠା ରହିଥିଲା, ସେଇ ପୁରୁଣା କୋଠା ପାଖରୁ ହିଁ ଭାଙ୍ଗି ପଡ଼ିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ କୌଣସି ପ୍ରକାର ଲୋକ ସେଠାରେ ନଥିଲେ। କିନ୍ତୁ ଯାହା ଆପଣ ବାରମ୍ବାର ପଚାରୁଥିଲେ, ମୁଁ ବି ସେଇ କଥା ବାରମ୍ବାର ଦୋହରାଇବାକୁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ତାଙ୍କ ବାଁ ପଟେ ଯଦି ସମ୍ଭବ ହେଉଛି ଦେଖେଇବେ ସେଇ ପିଲାରକୁ ନେବାକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି ସେ ଶ୍ରମିକମାନଙ୍କୁ। ଆପଣ ଦେଖିପାରୁଥିବେ ଯେଉଁ ରେଲୱେ ପ୍ଲାଟଫର୍ମରେ ଯେଉଁ ଯାଏ ଗାଡ଼ିରେ, ଯେଉଁ ମାଲ ଗାଡ଼ି ତା ଦେହରେ ବୋହିକି ନେଉଛନ୍ତି ଏବଂ ଧୀରେ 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 ଟ୍ରାକ୍କୁ ସ୍ମୁଥ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟ ସରିନାହିଁ। ଇଏ ବର୍ତ୍ତମାନ ଅଳ୍ପ କିଛି ହେଇଛି ବୋଲି ଆମେ କହିପାରିବା, କାହିଁକି ନା କୌଣସି ପ୍ରକାର କାମ ଆପଣ ଦେଖିପାରୁଥିବେ ପ୍ଲାଟଫର୍ମ ଯେଉଁଟା ଥିଲା, ଏଇଟା ଥିଲା ପୁରୁଣା ପ୍ଲାଟଫର୍ମ ଏବଂ ଲୋକମାନେ ଯାତ୍ରୀମାନେ ଏଇପଟେ ହିଁ ଯିବା ଆସିବା କରୁଥିଲେ। ଏବଂ ଯେହେତୁ ବେଞ୍ଚ ଚେୟାର ମଧ୍ୟ ରହିଛି, ଲୋକ ଏଇଠି ଅପେକ୍ଷା କରିଥାନ୍ତି ଗାଡ଼ିକି। ଏବଂ ଏଇଟା ଗେଟ୍ ନମ୍ବର 2, ଯେଉଁଟା ଗେଟ୍ ନମ୍ବର 2ର କାର୍ଯ୍ୟ କରାଯାଉଛି। ଏ ଯେଉଁ ଧଳା ବିଲ୍ଡିଂ, କ୍ୟାମେରା ପର୍ସନକୁ କହିବି ଅନୁରୋଧ କରିବେ ଦେଖେଇବେ, ଯେଉଁ ଧଳା ବିଲ୍ଡିଂ କାର୍ଯ୍ୟ ହେଇଯାଉଛି, ଏଇଟା ହେଉଛି ଗେଟ୍ ନମ୍ବର 2। ଅର୍ଥାତ୍ ଗେଟ୍ ନମ୍ବର 2କୁ ସଂସ୍ପର୍ଶ କରୁଥିବା ବା ତାକୁ ଲାଗିଥିବା ଏ ହେଉଛି ସେଇ କନଷ୍ଟ୍ରକ୍ସନ୍। ଏବଂ ସେ କନଷ୍ଟ୍ରକ୍ସନ୍ ସହିତ କାନ୍ଥ ଲାଗିଥିଲା, ସେ କାନ୍ଥକୁ ଏ କନଷ୍ଟ୍ରକ୍ସନ୍ ଯୋଡ଼ି ହେଇଥିଲା। ଏବଂ ଯେତେବେଳେ କାନ୍ଥ ଦୁର୍ବଳ ଥିଲା, ହୁଏତ ସେ ଯେଉଁ ଜେସିବି ମେସିନ୍ ଆସିଲା ବା ହିଟାଚି ମେସିନ୍ ଆସିଲା ତାକୁ ଭାଙ୍ଗିବା ପାଇଁ ଏ ଘଟଣା ଘଟିଥିଲା। ଏବଂ ଏ ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଥିଲା। ଭୁଶୁଡ଼ିବା ପରେ ଆ ତଳେ କେହି ନଥିଲେ, କିନ୍ତୁ କୌଣସି ପ୍ରକାର ଅଘଟଣ ଘଟିନାହିଁ। ଆମ ସହିତ ଅଛନ୍ତି ସିକ୍ୟୁରିଟି ଯିଏ ଇନଚାର୍ଜ ଅଛି, ବୁଲନ୍ତି ଏବଂ ରେଲୱେ ଷ୍ଟେସନ ତଦାରଖ କରନ୍ତି। ଆମେ ତାଙ୍କ ସହିତ ବୁଝିବା ଯେ କେତେବେଳେ ପିଲା ପଡ଼ିଗଲେ ମଧ୍ୟ ସେ ଧାଇଁ ଆସିଥାନ୍ତି। ସାର୍, ଏ ଯେଉଁ ଘଟଣା ଘଟିଲା, ଆଜି କେତେବେଳେ ଘଟଣା ଘଟିଲା ଆପଣ କ'ଣ ଦେଖିଲେ?
ଏଇ ଘଣ୍ଟା ଭିତରେ ସବୁ କାମ ହେଇଯାଇଛି ଏମିତି, କିନ୍ତୁ କୌଣସି ପ୍ରକାର ହତାହତ ହେଇନି କି କୌଣସି ପ୍ରକାର ଫୁଲ୍ ଇଏରେ ସିକ୍ୟୁରିଟି ଅନୁସାରେ କାମ କରୁଛନ୍ତି।
ଆପଣ ତ ସବୁବେଳେ ରେଳ ଷ୍ଟେସନରେ ସଜାଗ ଥାନ୍ତି, ଆଜି କେତେବେଳେ ଖବର ପାଇଲେ, କେମିତି?
ଆଜି ସକାଳ ଖବର ପାଇଲି ତ ଏମିତି ହବାର ଅଛି, ଦେଖିଲା ବେଳକୁ ଏମିତି ହେଇଛି। କିଛି ଅସୁବିଧା ହେଇ ସେମିତି କିଛି ବିଶେଷ କିଛି ହେଇନି। କିଛି ସମୟ ପାଇଁକା 1 ନମ୍ବର ପ୍ଲାଟଫର୍ମଟା ଟିକେ ସ୍ଥଗିତ ରଖିଛନ୍ତି। ଆଉ।
ଆପଣ ଦେଖିପାରୁଥିବେ ଏ ସମ୍ପୂର୍ଣ୍ଣ ରୂପେ ଆରପିଏଫ୍ ଅଧିକାରୀମାନେ ରହିଛନ୍ତି ଏବଂ ମାଇକ୍ରେ ବାରମ୍ବାର ପ୍ରଚାର କରୁଛନ୍ତି ଯେ ପ୍ଲାଟଫର୍ମକୁ ଖାଲି କରିଦେବା ପାଇଁ। ଆପଣ ଦେଖିପାରୁଥିବେ ଯେଉଁମାନେ ପ୍ଲାଟଫର୍ମରେ ଅଛନ୍ତି ତାକୁ ଖାଲି କରିବା ପାଇଁ ବାରମ୍ବାର ପ୍ରଚାର କରୁଛନ୍ତି, ତାଙ୍କୁ ଖାଲି କରିବା ପାଇଁ ପ୍ରଚାର କରାଯାଉଛି। କାହିଁକି ନା ଯେଉଁ କାର୍ଯ୍ୟ କରାଯାଉଛି କାଳେ ବାଧା ଉପୁଜିବ, ସେଥିପାଇଁ ବାରମ୍ବାର ଚେଷ୍ଟା ରହୁଛି ଯେ ଲୋକମାନେ କିଭଳି ସେଇ ପ୍ଲାଟଫର୍ମକୁ ନ ଆସନ୍ତୁ।